ଆମେ ଆଜି ସମର ଭ୍ୟାକେସନ୍ ପରେ, ସର୍ଟ ସମର ଭ୍ୟାକେସନ୍ ଆମେ କରିଥିଲେ, ତାପରେ ଆଜି ସ୍କୁଲ ଗୁଡ଼ିକ ଖୋଲିଛି। ଯାହା ହଉ, ଯେଉଁ ଟିକେ ରୌଦ୍ର କଥା ଟିକେ ସମ୍ଭାବନା ଥିଲା, ବିଭିନ୍ନ ଅଞ୍ଚଳରେ ବର୍ଷାର ମଧ୍ୟ ସୂଚନା ଆସିଛି। ତେଣୁ ନିଶ୍ଚିତ ଭାବରେ ଆମେ ସେଇ ଅନୁସାରେ ନିର୍ଦ୍ଦେଶ ଦେଇଛୁ ପ୍ରଧାନ ଶିକ୍ଷକମାନେ କିପରି ଭାବରେ ଗୁରୁତ୍ୱ ଦେବେ ଏବଂ ପ୍ରଧାନ ଶିକ୍ଷକମାନଙ୍କ ମାଧ୍ୟମରେ କିପରି ଭାବରେ ପିରିୟଡ଼ ତିଆରି ହେବ ଏବଂ କ୍ଲାସ୍ର କିପରି ଭାବରେ ବଣ୍ଟନ ହେବ ଓ କେମିତି ଭାବରେ ଯେଉଁ ପିଲାମାନେ କରୋନା ସମୟରେ ମଧ୍ୟ ପାଠ ପଢ଼ି ନାହାନ୍ତି ସେମାନଙ୍କର ଟେଷ୍ଟିଂ କରାଯାଇକରି କିପରି ଭାବରେ ଓରାଲ୍ ଭାବରେ କରିକି ତାଙ୍କୁ ଦୁଇ ଗ୍ରୁପ୍ କରିବେ। ଯେଉଁମାନେ ଭଲ ପିଲା ଅଛନ୍ତି ତାଙ୍କ ପାଇଁ ସ୍ୱତନ୍ତ୍ର କ୍ରିଏଟିଭ୍ ୱାର୍କ ତାଙ୍କ ପାଇଁ ଘଟଣା କରିବେ। ଯେଉଁମାନେ ଭଲ ପିଲା ଟିକେ କମ୍ ମେଧା ଯେଉଁମାନେ ଅଛନ୍ତି ସେମାନଙ୍କୁ କିପରି ଭାବରେ ତାଙ୍କର କ୍ଲାସ୍ ପୋଜିସନ୍ ଅନୁସାରେ ଅଣାଯାଇପାରିବ ସେଥିପାଇଁ ସ୍ୱତନ୍ତ୍ର ଭାବେ ଦିଆହେଇଛି। ଏବଂ ଏଇ ଯେଉଁ ଆମେ ନିର୍ଦ୍ଦେଶ ଦେଇଛୁ ତାକୁ କାର୍ଯ୍ୟକାରୀ କରିବା ପାଇଁ ମୁଁ ମଧ୍ୟ ଜିଲ୍ଲା ଗସ୍ତ ଆରମ୍ଭ କରୁଛି। 23, 24, 25, 26 ମୁଁ ପ୍ରୋଗ୍ରାମ ବର୍ତ୍ତମାନ ଘଟଣା ଜିଲ୍ଲା ଗସ୍ତ ଆମେ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ପ୍ରଥମ ପର୍ଯ୍ୟାୟରେ ଜିଲ୍ଲା ଗସ୍ତ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶ ଅଛି ଟୁର୍ ପାଇଁ, ଯେଉଁ 6T କଥା ଆପଣମାନେ ଜାଣିଥିଲେ, ଯେଉଁ ଟୁର୍ କାର୍ଯ୍ୟକ୍ରମ କଥା ହେଇଛି, ତେଣୁ ସେ ଅଲରେଡ଼ି ଜିଲ୍ଲା ଗସ୍ତ ପାଇଁ ଏବେ କାର୍ଯ୍ୟକ୍ରମ ମୁଁ ଅଲରେଡ଼ି ଆରମ୍ଭ କରିସାରିଛି। ଆପଣମାନେ ମଧ୍ୟ ଜାଣିଲେ ଖୁସି ହେବେ, ଆଜି 63ଟି ଆଦର୍ଶ ବିଦ୍ୟାଳୟ ସାରା ଓଡ଼ିଶାରେ ଖୋଲିଛି। 314 ବ୍ଲକରୁ 250ଟି ଆଦର୍ଶ ବିଦ୍ୟାଳୟ ଅଲରେଡ଼ି ବିଭିନ୍ନ ବ୍ଲକରେ ଖୋଲି ସାରିଥିଲା। ଆଜିର ଦିନରେ 63ଟି ଆଦର୍ଶ ବିଦ୍ୟାଳୟ ଖୋଲିଛି। ଗୋଟିଏ ଜାଗାରେ ସମସ୍ୟା ଅଛି, ଖୋଲିପାରୁନି। 314 ବ୍ଲକରୁ 313ଟି ବ୍ଲକରେ ଆଦର୍ଶ ବିଦ୍ୟାଳୟ ଖୋଲିବା ଅଲରେଡ଼ି ପ୍ରକ୍ରିୟା ଘଟଣା ହେଉଛି ସରିଲା। ଆଜି ଆନୁଷ୍ଠାନିକ ଭାବରେ ବିଭିନ୍ନ ଅଞ୍ଚଳରେ ମନ୍ତ୍ରୀ ବିଧାୟକମାନେ ତାକୁ ଉଦ୍ଘାଟିତ କରିଛନ୍ତି। ମୁଁ ଆଜି ମୋ ନିର୍ବାଚନ ମଣ୍ଡଳୀର ନିମାପଡ଼ା ଗୋପରେ ମଧ୍ୟ ଦୁଇଟାକର ଆଦର୍ଶ ବିଦ୍ୟାଳୟର ଯେଉଁ ଖୋଲିଲା, ଆଜି ଷଷ୍ଠ ଶ୍ରେଣୀରେ ପିଲାମାନେ ଆଡ଼ମିସନ୍ କଲେ, ସେଥିପାଇଁ ମୁଁ ତାକୁ ମଧ୍ୟ ଉଦ୍ଘାଟିତ କରିଛି। ତେଣୁ ନିଶ୍ଚିନ୍ତ ଭାବରେ ଏ ଶିକ୍ଷା ବର୍ଷରେ ଶିକ୍ଷାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ଫୋକସ୍ କରିଛନ୍ତି, ଆପଣମାନେ ଜାଣନ୍ତି। ତେଣୁ ସାମଗ୍ରିକ ଭାବରେ +2 ପର୍ଯ୍ୟନ୍ତ ଆମର ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ଏ ଶିକ୍ଷା ବ୍ୟବସ୍ଥାକୁ କିପରି ଭାବରେ ସୁପରିଚାଳନା ଭାବରେ ହେବ ଏବଂ ପିଲାମାନଙ୍କୁ କିପରି ଭାବରେ ଗୁଣାତ୍ମକ ଶିକ୍ଷା ଦିଆଯାଇପାରିବ, ସେ ପ୍ରକ୍ରିୟା ଆମ ଗଣଶିକ୍ଷା ବିଭାଗ ତରଫରୁ ଜାରି ଅଛି ଏବଂ ରହିବ ମଧ୍ୟ।
ଆଜି ପରୀକ୍ଷା ମଧ୍ୟ ଆରମ୍ଭ ହେଇଛି ବ୍ରିଜ କୋର୍ସ।
ହଁ, ବ୍ରିଜ୍ କୋର୍ସରେ ଯେଉଁ କଥା ଗୁଡ଼ିକ ଘଟଣା ଅଛି, ଆମର ସମସ୍ତଙ୍କଠାରୁ ମୂଳ କଥାଟା ହେଉଛି ଯେଉଁ 5T school ଗୁଡ଼ିକ ହେଲା, ଟିଚର ଟ୍ରେନିଂ ଉପରେ ଆମର ଘଟଣା ଅଛି, ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ଉପରେ ଆମେ ଘଟଣା ଅଛି ଅତ୍ୟନ୍ତ ଗୁରୁତ୍ୱ ଦେଉଛୁ। ଏବଂ ମୁଁ ଯେଉଁ ଜିଲ୍ଲାମାନଙ୍କୁ ପ୍ରୋଗ୍ରାମକୁ ବର୍ତ୍ତମାନ ଯାଉଛି, ମୁଁ ସେଠି ପ୍ରଧାନ ଶିକ୍ଷକମାନଙ୍କର ସମ୍ମିଳନୀ କରିବା ପାଇଁ ମଧ୍ୟ ମୁଁ ଘଟଣା କାର୍ଯ୍ୟକ୍ରମ ଆମେ ହାତକୁ ନେଉଛୁ। କାହିଁକି ନା ପ୍ରଧାନ ଶିକ୍ଷକମାନେ ସ୍କୁଲର ହେଡ଼ମାଷ୍ଟରମାନଙ୍କୁ ପାଇଁ ସ୍ୱତନ୍ତ୍ର ଭାବରେ ଆମେ ଦେଇଛୁ ନିର୍ଦ୍ଦେଶ, ଯେଉଁଟା ଆପଣ ଜାଣିଛନ୍ତି ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ଯେଉଁ ନିର୍ଦ୍ଦେଶ ଘଟଣା ଦେଇଛନ୍ତି ବିଭାଗ ତରଫରୁ, ସେଥିରେ ପ୍ରଧାନ ଶିକ୍ଷକଙ୍କୁ ମାନେ ଆମେ ଫୋକସ୍ କରିଛୁ ତାଙ୍କ ତତ୍ତ୍ୱାବଧାନରେ କିପରି ଭାବରେ ଶିକ୍ଷା ବ୍ୟବସ୍ଥା ଆଗକୁ ଯାଇପାରିବ। ଆପଣମାନେ ଜାଣିଛନ୍ତି ଯେଉଁ କଥା ଗୁଡ଼ିକ ଆଗରୁ ଚିଠି ମାଧ୍ୟମରେ ଆପଣମାନଙ୍କ ପାଖରେ ଅଛି ସେ କଥା। ତେଣୁ ଯେଉଁ ବିଭିନ୍ନ ଜିଲ୍ଲାକୁ ଗସ୍ତ କରୁଛୁ ସେଥିରେ ମଧ୍ୟ ପ୍ରଧାନ ଶିକ୍ଷକମାନଙ୍କର ସମ୍ମିଳନୀ କଥାଟାକୁ ମଧ୍ୟ ଆମେ ଗୁରୁତ୍ୱର ସହିତ ନେଇଛୁ।